ଆସନ୍ତାକାଲି ଗଣେଶ ପୂଜା। ଗଣେଶ ପୂଜାରୁ ରାଜ୍ୟରେ ଆରମ୍ଭ ହୋଇଯାଏ ପାର୍ବଣ ଋତୁ। ରାସ୍ତାଘାଟ ଆପଣ ଦେଖିବେ କିଭଳି ଭାବେ ସଜେଇ ମଧ୍ୟ ହେଇସାରିଲାଣି। ଆଉ ଏ ସମୟରେ କେବଳ ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଗଣେଶ ପୂଜାକୁ ବେଶ ଧୁମଧାମର ସହିତ ପାଳନ କରାଯାଏ। କେତେଟା ସ୍ଥାନରେ ଆମେ ଦେଖିଛୁ କିଭଳି ଭାବେ ନୂଆ ନୂଆ ଥିମ୍କୁ ମଧ୍ୟ ଆପଣା ଯାଇଥାଏ ବିଭିନ୍ନ ସ୍ଥାନରେ। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ରାଜ୍ୟରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଥର କିଛି ମୁଖ୍ୟ ବିଷୟବସ୍ତୁକୁ ନେଇ ସେମାନେ ଗଣେଶ ପୂଜାରେ ନୂଆ ନୂଆ ଥିମ୍ ନେଇ ମଧ୍ୟ ତିଆରି କରୁଛନ୍ତି ପୂଜାର ପେଣ୍ଡାଲ। ଆଉ ହୋମୱାର୍କ ମଧ୍ୟ କରିଛନ୍ତି କିଭଳି ଭାବେ ଲୋକମାନେ ଅଧିକରୁ ଅଧିକ ଆସିବେ, ଅର୍ଥାତ୍ ଶ୍ରଦ୍ଧାଳୁମାନଙ୍କର ଅଧିକରୁ ଅଧିକ ଗହଳି ଲାଗିବ, କ'ଣ ସେମାନେ ଏଥର ପସନ୍ଦ କରିବେ ଦେଖିବା ପାଇଁ। କିଛି କିଛି ସ୍ଥାନରେ ଆମେ ଦେଖିଛୁ ନୂଆ ନୂଆ ଥିମ୍ ସେମାନେ ଦ୍ୱାରା ସଜେଇଛନ୍ତି ପୁରା ପୂଜା ପେଣ୍ଡାଲ। କେଉଁଠି ଲଡ଼ୁର ଆକାର କେତେ ହେବ, ଆଉ କ'ଣ ଆକର୍ଷଣୀୟ ହେଇପାରିବ, ଏସବୁକୁ ନେଇ ଧ୍ୟାନ ଦିଆଯାଇଛି। କିନ୍ତୁ ପୁରାପୁରି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି, ଯେହେତୁ କାଲି ପୂଜା, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ପ୍ରବଳ ଆଗ୍ରହ ବା ଆକର୍ଷଣ ରହିଛି। ଏଥର ନୂଆ ନୂଆ ପୂଜା ପେଣ୍ଡାଲ ସେମାନେ ବୁଲିବେ, କ'ଣ ନୂଆ ହେଇଛି ତାକୁ ଦେଖିବା ପାଇଁ ମଧ୍ୟ ନଜର ହେବ। ତେବେ କଟକରେ ମଧ୍ୟ ବିଭିନ୍ନ ସାହିରେ ଭିନ୍ନ ଭିନ୍ନ ପୂଜା ପେଣ୍ଡାଲରେ ଶ୍ରୀ ଗଣେଶଙ୍କର ଆବାହନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସାଜସଜା ମଧ୍ୟ ଆରମ୍ଭ ହୋଇଯାଇଛି। କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏଥର କ'ଣ ନୂଆ ହେବ ତାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ତେବେ ଆସନ୍ତୁ ଶୁଣିନେବା କିଛି ରିଆକ୍ସନ୍ ରହିଛି।
ସମୟରେ ଆମେ ଦେଖିଛୁ ପ୍ରାୟ ବାହାର ବାହାର ଲୋକ ଆସନ୍ତି, ଆମର ଓଡ଼ିଶାର ଲୋକ ବି ବୁଲିବା ପାଇଁ ଯାଆନ୍ତି। ଆମେ କେତେଟା କ୍ରାଇମ୍ ଗୁଡ଼ାକୁ ଆମେ ଚିହ୍ନଟ କରିଛୁ, କେତେଟା ହଟସ୍ପଟ୍ଟାକୁ ଆମେ ଚିହ୍ନଟ କରିଛୁ। ଏବେଠୁ ହୋମୱାର୍କ ତାର କରାହେଇଛି, ଭିଡ଼ ଭାଡ଼କୁ କେମିତି କଣ୍ଟ୍ରୋଲ କରାଯିବ, CCTV camera କେମିତି ଲାଗିବ, ଏଇ ଯେ ଚୋର ବଦମାସ ଗୁଡ଼ା ଅଛନ୍ତି ତାଙ୍କୁ ଆମେ କେମିତି ଧରିବୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ହେଉଛି କି କମ୍ୟୁନାଲ ଆଙ୍ଗଲ, ସେଟାକୁ କେମିତି ଆମେ କଣ୍ଟ୍ରୋଲ ରଖିବୁ କି କୌଣସି ସାମ୍ପ୍ରଦାୟିକ ସଦ୍ଭାବ ଯେମିତି ଅଛି ପୁରା ଭଲ କରି ରହିବ, କୌଣସି ଟେନସନ୍ ନଥିବ। ଆଉ ସାଇ ବସ୍ତି ଭିତରେ ଯାହା ଯାହା ତାଙ୍କର ଅସୁବିଧା ରହିଛି, ଡିସ୍ପ୍ୟୁଟ୍ ରହିଛି, ତାକୁ ବି ଆମେ ଚାହୁଁଛୁ କି ପ୍ରଶାସନ ମଧ୍ୟରେ ତାକୁ ତୁଟେଇ ଦେବା, କଥାବାର୍ତ୍ତା ମାଧ୍ୟମରେ ଆମେ ତୁଟେଇ ଦେବା। ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ଏଇ ଯେ ଆମର ଡ୍ରାଇଭ୍ ଚାଲିଛି କ୍ରାଇମ୍ ଏଗେନଷ୍ଟରେ, କ୍ରିମିନାଲ ଏଗେନଷ୍ଟରେ, ସେଟା ଚାଲୁ ରହିବ। ସେଟା ନିଶ୍ଚୟ ପ୍ରଭାବ ଯେ ଅଛି ଆଗାମୀ ଦିନରେ ପୂଜାରେ ପଡ଼ିବ।
ତେବେ ପୋଲିସ ପ୍ରଶାସନ ବା ପୁରା ପୋଲିସ ବିଭାଗ ସଜାଗ ରହିଛି ଏଥିପାଇଁ, କାରଣ ଏ ସମୟରେ ଦେଖାଯାଏ ବେଶୀ କ୍ରାଇମ୍ ହେଇଥାଏ, ଗଣ୍ଡଗୋଳ ହେଇଥାଏ, ମାରପିଟ ହେଇଥାଏ। ତେଣୁ ଏସବୁ ନ ହଉ, ପୂଜା କିଭଳି ଭାବେ ସୁରୁଖୁରୁରେ ହଉ, ସେଥିପାଇଁ ମଧ୍ୟ ବହୁତ ଚ୍ୟାଲେଞ୍ଜ ରହିଥାଏ ପୋଲିସ ବିଭାଗ ଆଗରେ। ଏସବୁକୁ ନେଇ ମଧ୍ୟ ପୋଲିସ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଗୋଟେ ପଟେ ଭୁବନେଶ୍ୱର କଥା ଦେଖିବା ବା ରାଜଧାନୀ କିଭଳି ଭାବେ ସଜେଇ ହେଲାଣି। ରାଜଧାନୀରେ ମଧ୍ୟ ଏଥର ଭିନ୍ନ ଭିନ୍ନ ପୂଜା ପେଣ୍ଡେଲ କ'ଣ ଆକର୍ଷଣୀୟ କରିବେ ତାପରେ ନଜର ରହିଛି। ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଦେଖିବା କେବଳ ପୂଜା ପେଣ୍ଡେଲ ନୁହେଁ, ମୀନା ବଜାର, ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ, ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ପୂଜା ମଣ୍ଡପରେ କୁହାଯାଉଛି ଏଥର ପୂଜା ପାଇବେ 61 ଫୁଟ ଉଚ୍ଚର ମହାରାଷ୍ଟ୍ର ଲାଲବାଗ ଆକୃତିର ଗଣେଶ। ମୁଖ୍ୟ ଆକର୍ଷଣ ସାଜିବ ଗଣେଶଙ୍କ ରୂପା ପାଦ ଏବଂ 5 ଫୁଟ ଉଚ୍ଚର ରୂପା ମୂଷିକ ବାହନ। ଆଉ କିଛି ରିଆକ୍ସନ୍ ଦେଖିନିଅନ୍ତୁ।
ପାଇଲେ ପୂଜା ଆମର ବି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ମୂର୍ତ୍ତି କାମ ସରିଲାଣି, ତାପରେ ଟେଣ୍ଟ କାମ ଚାଲିଛି। ଶାନ୍ତିର ବାର୍ତ୍ତା ନେଇ, ମୁଖ୍ୟ ଜିନିଷ ଶାନ୍ତିର ବାର୍ତ୍ତା ନେଇ ଆସୁଛନ୍ତି ବିଷ୍ଣୁଙ୍କ ରୂପରେ। ଖୁସି ଅଛୁ, ଯେହେତୁ ପୂଜା ଆସୁଛି, ଆମେ ବହୁତ ଖୁସି ଅଛୁ କମିଟି ତରଫରୁ। କିନ୍ତୁ ଯେଉଁ ମଝିରେ ମଝିରେ ବର୍ଷା ହେଇଯାଉଛି, ସେଇଟା ଦୁଃଖର ବିଷୟ ଆମକୁ। ଯେହେତୁ ଶ୍ରଦ୍ଧାଳୁମାନେ ଆସୁଥିବେ, ବର୍ଷା ହେବ, ଲୋକମାନେ ହଇରାଣ ହେବେ, ସେଇଟା ଲୋକଙ୍କର ଯେଉଁ ସଂଖ୍ୟାଟା କମିଯିବ, ଆମକୁ ଟିକେ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି।
ଅଧିକ ଆଲୋଚନା କରିବା, କଟକରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ସନ୍ଦୀପ ମହାନ୍ତି। ସନ୍ଦୀପ, ସବୁଆଡ଼େ ଗଣେଶ ପୂଜା ପାଇଁ ଶେଷ ପ୍ରସ୍ତୁତି ସରିଲାଣି ପାଖାପାଖି ଆମେ କହିପାରିବା। କାଲି ସମସ୍ତଙ୍କ ନଜର ରହିଛି ଏଥର କ'ଣ ଆକର୍ଷଣୀୟ ହେବ। କଟକର ଟିକେ ପରିବେଶ କୁହନ୍ତୁ, କେମିତି ରହିଛି କଟକର ପରିବେଶ ଆଉ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଗ୍ରହ ରହିଛି କାଲି ପାଇଁ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ତିନି ଘରିଆ ପୂଜା ମଣ୍ଡପରେ। ମାନେ ଯେହେତୁ ଆସନ୍ତାକାଲି ଧାରାପୃଷ୍ଠକୁ ଅବତରଣ କରିବେ ବିଘ୍ନ ବିନାଶକ, ତେଣୁ କଟକ ସହର ଏବେ ଚଳଚଞ୍ଚଳ। ପ୍ରାୟ 200ରୁ 300ଟି ବର୍ତ୍ତମାନ ମେଢ଼ ବର୍ତ୍ତମାନ କଟକରେ ହେଇଛି। ବର୍ତ୍ତମାନ ମୁଁ ଅଛି ତିନି ଘରରେ, ମାନେ ଆପଣ ଦେଖିପାରୁଥିବେ ପ୍ରାୟ 58 ଫୁଟର ବର୍ତ୍ତମାନ ଗଣେଶଙ୍କୁ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି। କାରଣ ଇଏ ହେଉଛି କଟକର ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି। କାରଣ ମାନେ ଯେହେତୁ ଆପଣ ଦେଖିବେ କାରିଗରମାନେ ବର୍ତ୍ତମାନ ଲାଗିଛନ୍ତି, ମାନେ ଯେହେତୁ ଆସନ୍ତାକାଲି ପୂଜା ହେବ, ତେଣୁକରି ସକାଳ ଭିତରେ ଟୋଟାଲ ମାନେ ଗଣେଶଙ୍କୁ କମ୍ପ୍ଲିଟ୍ କରିବେ। ମାନେ ଯେହେତୁ କଟକ ଖାଲି ଇଏ ମାନେ ଏଇ ପୂଜା ମଣ୍ଡପ କଥା କହିବାନି, କଟକର ଗଳିକନ୍ଦିରେ ମାନେ ଆପଣ ଦେଖୁଥିବେ 52 ବଜାର 53 ଗଳିର ସହର ହେଉଛି କଟକ। ତେଣୁକରି କଟକର ଗଳିକନ୍ଦିରେ ବର୍ତ୍ତମାନ ମାନେ ଯେଉଁ ପ୍ରସ୍ତୁତି ମାନେ ପର୍ଯ୍ୟାୟ ପ୍ରାୟ ଶେଷ ପର୍ଯ୍ୟାୟରେ, କିନ୍ତୁ ମୁଁ ଯାହା କହିବି, ଆସନ୍ତାକାଲିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପ୍ରତି ଗଳିକନ୍ଦିରେ ବର୍ତ୍ତମାନ ପୋଲିସକୁ ବର୍ତ୍ତମାନ ମୁତୟନ କରାଯାଇଛି, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମାନେ ନ ସୃଷ୍ଟି ହୁଏ। ମୁଁ ଯାହା ଆଜି ମଧ୍ୟାହ୍ନରେ ଯାହା ମାନେ ADG ଲ ଆଣ୍ଡ ଅର୍ଡ଼ରଙ୍କର ଯାହା ପ୍ରତିକ୍ରିୟା ମାନେ ନେଉଥିଲି, ତାଙ୍କ କହିବା କଥା ହେଲା ସାରା ରାଜ୍ୟରେ ମାନେ ଯେହେତୁ ଆସନ୍ତାକାଲି ପାର୍ବଣ ଋତୁର ମାନେ ଆରମ୍ଭ ହେବ, ତେଣୁକରି ସାରା ରାଜ୍ୟରେ ବର୍ତ୍ତମାନ ମାନେ ଫୋର୍ସକୁ ଡିପ୍ଲୟ କରାଯାଇଛି ଏବଂ ଅନେକ ସମସ୍ତ ଏସ୍ପିକୁ ମଧ୍ୟ ସତର୍କ ରହିବାକୁ ମାନେ ନିର୍ଦ୍ଦେଶ ଦିଆଯାଇଛି। ମୋ ସାଙ୍ଗେ ଅଛନ୍ତି ପୂଜା ମଣ୍ଡପର କିଛି କର୍ମକର୍ତ୍ତା। ଭାଇ, ଟିକେ କହିବେ, ବର୍ତ୍ତମାନ ଶେଷ ସ୍ପର୍ଶ ମାନେ ଦିଆଯିବ, କ'ଣ କହିବେ?
ଶେଷ କାଲି ସକାଳ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ, 58 ଫୁଟ କମ୍ପ୍ଲିଟ୍ ସବୁ ହେଇଯିବ। ଆଉ କାମ ତ ମିସ୍ତ୍ରୀ ସବୁ କାମ ସବୁ ଚାଲିଛି, ସବୁ ଚାଲିଛି।
ତ ନୂଆ କ'ଣ ଅଛି ଏଠି ମାନେ ଆପଣ ପୂଜା ମଣ୍ଡପ?
ଲୋକଙ୍କ ପାଇଁ ମାନେ ମନୋରଞ୍ଜନ କରିବା ପାଇଁ ଦୋଳି ଲାଗିଛି, ସବୁ ମୀନା ସବୁ ଲାଗିଛି।
କ'ଣ ଆଜ୍ଞା କହିବେ, ଆପଣ ଦେଖୁଛନ୍ତି ମାନେ ପୂଜା ପେଣ୍ଡାଲ କେମିତି ଅନୁଭବ କରୁଛନ୍ତି ଯେ ଯେହେତୁ ଆସନ୍ତାକାଲି ଗଣେଶ ପୂଜା?
ହଁ, ଗଣେଶ ପୂଜାରେ ଆମର ସବୁଠୁ ଏଠି ମାନେ ବହୁତ ଭଲ ହେଉଛି, ଭଲ ଏଠି କରାଯାଇଛି। ଯେଉଁଟା ଉଞ୍ଚା ଦେଖିଲ, ହାଇଟ୍ ବହୁତ ଭଲ ଅଛି ଗଣେଶଙ୍କର ଇଏ। ତାପରେ ମୀନା ବଜାରରେ ପଡ଼ିଛି, ବହୁତ ଦୋଳି ଫୋଳି ପଡ଼ିଛି, ଭଲ ଇଏ ହେଉଛି, ଭଲ ଏଠି ଯାହା ହେବ ଭଲ ବି ହେବ। କାଲି ପାଇଁ ବଢ଼ିଆ ପ୍ରୋଗ୍ରାମ ସବୁ କରାହେଇଛି।
ଟିକେ ଆପଣ କହିବେ, ଏଇ ଯେଉଁ ଚଳିତ ବର୍ଷ ଏଇ ଯେଉଁ ଆପଣ ପୂଜା ମଣ୍ଡପ କେତେ ବର୍ଷ ହେଲା ଏଭଳି ମାନେ ବଡ଼ ଗଣେଶ କରିବାରେ?
ବଡ଼ ଗଣେଶ ତ ସେକେଣ୍ଡ ଥର ଏଇଟା ହେଲା, କିନ୍ତୁ 58 ବର୍ଷ ଆମର ଏଇଟା ହେଇଗଲାଣି। ଆଉ ଏଇଟା 58 ବର୍ଷ, 58 ଫୁଟ ସେଥିପାଇଁ ହେଉଛି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମାନେ ଯେହେତୁ ମାନେ ତାଙ୍କର 58 ବର୍ଷ ହେଲା ଏ ପେଣ୍ଡାଲକୁ, ତେଣୁକରି ଚଳିତ ବର୍ଷ 58 ଫୁଟର ମୂର୍ତ୍ତି ଏଠାରେ ତିଆରି ହେଉଛି। କାରଣ ମାନେ ଆପଣ ଏଇ ଅଞ୍ଚଳର ସବୁଠୁ ବଡ଼ ମୂର୍ତ୍ତି, କଟକ ଟାଉନର ଇଏ ସବୁଠୁ ହେଉଛି ମାନେ ବଡ଼ ମୂର୍ତ୍ତି। ମାନେ ଯେହେତୁ ଆସନ୍ତାକାଲି ପୂଜା ହେବ, ତେଣୁକରି କର୍ମକର୍ତ୍ତାଙ୍କ ସହ ଶିଳ୍ପୀ ମଧ୍ୟ ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ, ତିନି ଘରିଆ, କଟକ ତିନି ଘରିଆରେ ସବୁଠୁ ବଡ଼ ମୂର୍ତ୍ତି କରାଯାଇଛି ଆଉ ଅନ୍ୟାନ୍ୟ ସାଜସଜ୍ଜାକୁ ମଧ୍ୟ ଆକର୍ଷଣୀୟ ମଧ୍ୟ କରାଯାଇଛି, ଯେଭଳି ଅଧିକରୁ ଅଧିକ ଶ୍ରଦ୍ଧାଳୁ ସେହି ପେଣ୍ଡାଲକୁ ଯିବେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।